ଆଜି ଆମେ ବହୁତ ଖୁସି, କାହିଁକିନା ଘରକୁ ବଡ଼ ଦିଦି, ପୁଅ ଆଉ ମଝିଆ ଦିଦି, ମା ସନ୍ଧ୍ୟାରେ ଆସିବେ। ଭିଡ଼ିଓ ପୁରା ଦେଖନ୍ତୁ। ବଡ଼ ଦିଦି ଆମ ପାଇଁ ଆଣିକି ଆସିଥିଲା ଛଣାଛଣି, ରସଗୋଲା, ପୋଡ଼। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆମେ ପୋଡ଼ ରସଗୋଲା ଖାଇସାରିଲାଣୁ ଅଧା। ତାପରେ ଆମେ ଭଉଣୀମାନେ କିଛି ସମୟ ଗପସପ କଲୁ। ତାପରେ ଲଞ୍ଚରେ ଆମର ହେଇଥିଲା ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା, ସାଲାଡ଼, ଛଣାଛଣି ଲଗେଇକି ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଖାଇସାରିବା ପରେ ଆମେ ସବୁ ଭଉଣୀମାନେ ଘଣ୍ଟେ ଖଣ୍ଡେ ରେଷ୍ଟ କଲୁ। ଘର କାମ ସବୁ ସରିବା ପରେ ସନ୍ଧ୍ୟାବେଳେ ପିଙ୍କି ଦିଦି ବିରି ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା, ଚକୁଳି ପିଠା ରାତିରେ ହେବ ବୋଲି। ସନ୍ଧ୍ୟାବେଳେ ମୁଁ କହିଥିଲି ଦିଦି ହେରାଙ୍କେ ଆସିବେ। ମଝିଆ ଦିଦି, ପୁଅ ଆଉ ମା ସମସ୍ତେ ଆସିକି ପହଞ୍ଚିଲେ। ବହୁତ ଖୁସି ଲାଗିଲା ଦେଖିକି। ବହୁତ ଦିନ ପରେ ଦିଦି, ମା, ପୁଅ ଘରକୁ ଆସିଲେ, ଦେଖି ବହୁତ ଖୁସି ଲାଗିଲା। ତାପରେ ଆମେ ସବୁ ଗାଡ଼ିରୁ ଲଗେଜ୍ ଆଉ ବ୍ୟାଗ୍ ସବୁ ଘରକୁ ଆଣି ଦେଇଥିଲୁ। ତାପରେ ମାଆଙ୍କୁ ମୁଁ ଜଳଖିଆ ବାଢ଼ିକି ଖାଇବାକୁ ଦେଇ ଦେଇଥିଲି। ମା ଆମ ସମସ୍ତଙ୍କୁ ଖୁଆଇ ଦେଇଥିଲେ। ଦିଦି, ମା ଆମ ପାଇଁ ଆଣିକି ଆସିଥିଲେ ଛେନା ଝିଲି, ଡାଳିମ୍ବ, ସେଉ, କମଳା, ବହୁତ କିଛି ଜିନିଷ ଆଣିଥିଲେ। ଦିଦି ଡ୍ରାଏ ଫ୍ରୁଟ୍ସ, କେକ୍ ବି ଆମ ପାଇଁ ତିଆରି କରି, ହାତ ତିଆରି ଆଣିକି ଆସିଥିଲେ। ଆମେ ସମସ୍ତେ ମିଶିକି ସନ୍ଧ୍ୟାରେ ଖାଇ ଦେଇଥିଲୁ ମାଆଙ୍କୁ ଦେଇସାରିବା ପରେ। ତାପରେ ରାତି ରୋଷେଇରେ ଦିଦି ମାଛ ତରକାରୀ ବନେଇ ଦେଇଥିଲା, ଅରୁଆ ଭାତ, ମାଛ ତରକାରୀ।